ଦଶହରାରେ ନାରୀ ଶକ୍ତିର ବାର୍ତ୍ତା, ମୌଳିକ କାହାଣୀକୁ ନେଇ ପରଦାକୁ ଆସିଛି ଓଡ଼ିଆ ସିନେମା ଦୁର୍ଗା। ଓଡ଼ିଆ ସିନେମାର ଜନକ ମୋହନ ସୁନ୍ଦର ଦେବ ଗୋସ୍ୱାମୀଙ୍କ ସମ୍ମାନାର୍ଥେ ପୁରୀରେ ଅକ୍ଟୋବର ୯ ତାରିଖରେ ଦୁର୍ଗା ରିଲିଜ୍ ହେବ। ତାପସ ସରଗରିଆଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ଦୁର୍ଗା ଚରିତ୍ରରେ ନଜର ଆସିବେ ଅଭିନେତ୍ରୀ ପୁନମ ମିଶ୍ର। ହାସ୍ୟ ଅଭିନେତା ହରିହର ମହାପାତ୍ରଙ୍କ ସମେତ ନାମୀଦାମୀ କଳାକାରଙ୍କୁ ଏହି ଚଳଚ୍ଚିତ୍ରରେ ଦେଖିବାକୁ ମିଳିବ।
ଘରେ ଘରେ ଦୁର୍ଗା, ଘରେ ସବୁ ଲେଡ଼ିଜ୍ ମାନଙ୍କ ଉପରେ ଏଇଟା ଷ୍ଟୋରି। ନର୍ମାଲି ଲେଡ଼ିଜ୍ ମାନେ ନିଜ କଷ୍ଟ, ତାଙ୍କର ଯେତିକି ଦେହ ଖରାପ ହୁଏ କି ତାଙ୍କ ସାଙ୍ଗରେ କେଉଁ ବି ପ୍ରକାରର ଅତ୍ୟାଚାର ହେଲେ ସେମାନେ ମୁହଁ ଖୋଲିକି କୁହନ୍ତିନି। ଏଇଟା ସେଇମାନଙ୍କ ପାଇଁକା କାହାଣୀ, ଏଇଟା ସେଇମାନଙ୍କ ଷ୍ଟୋରି।
କାହାଣୀକି ଗତିଶୀଳ କରିବାକୁ ଯେମିତି କିଛି ଚରିତ୍ରର ଆବଶ୍ୟକତା ପଡ଼ିଥାଏ, ସେମିତି ଦୁର୍ଗାରେ ମୋର ବି ଆବଶ୍ୟକତା ପଡ଼ିଛି। ଏ ଚରିତ୍ରର ନାଁ ହେଉଛି ଗୁଣ, ଗୁଣ ଭାଇ। ଏବଂ ଗୁଣ ମାନେ ଭଲ ଗୁଣ, ଖରାପ ଗୁଣ ନୁହଁ। ଏବଂ ସିନେମା ମୋ ଚରିତ୍ର ତ ମୋ ଚରିତ୍ର, କିନ୍ତୁ ସିନେମାଟି ବହୁତ ଭଲ ସିନେମା ହେଇଛି। ଯେଉଁ ଓଡ଼ିଆ ସିନେମା ଯେମିତି ଚାହୁଁଛନ୍ତି, ପରିବର୍ତ୍ତନ ଚାହୁଁଛନ୍ତି ଲୋକମାନେ ଆଜିକା ସମୟରେ, ସେମିତି ଗୋଟେ ପରିବର୍ତ୍ତନର ଆଭାସ ଆପଣ ଦୁର୍ଗାରେ ଦେଖିବେ।